ଆମେ କୁକୁର ନୁହଁ, ଆମେ ଅଭିନୟ କରୁଛୁ କଳା। ସାତ ଜନ୍ମ ତପସ୍ୟା କଲେ ଜଣେ କଳାକାର ହୁଏ। କଳାକାର ସମସ୍ତେ ହେଇପାରିବେନି। କଳାକାର ଛୋଟ ଭାବନ୍ତୁ ସମ୍ବିଧାନ। ଆମେ ଗରିବ ଘର ପିଲା ହେଇପାରୁ, ଆମର ସମ୍ଭ୍ରାନ୍ତ ଘର ପିଲା, ଆମେ ପାଠଶାଠ ପଢ଼ିଛୁ, ଆମେ ଆସିଛୁ ଭଲ ଘରୁ। କୁକୁର ଶବ୍ଦ କହିବାଟା ଠିକ୍ ନାଇଁ ଆଜ୍ଞା। ଆପଣ ସାଡ଼ୁ ମୋତେ ଟାଣନ୍ତୁନି। କଳାକାର କୁକୁର ନୁହେଁ। କଳାକାର ଯେଉଁ ସ୍ୱାଭିମାନ, କଳାକାରଙ୍କର ଆତ୍ମସମ୍ମାନ ଅଛି। କଳାକାର ଯେ କୁକୁର ଶବ୍ଦ ଉଚ୍ଚାରଣ କରିବାଟା ବହୁତ ବିରାଟ ବଡ଼ ଭୁଲ। ଆମେ କୁକୁର ନୁହଁ, ଆମେ ଅଭିନୟ କରୁଛୁ କଳା। ସାତ ଜନ୍ମ ତପସ୍ୟା କଲେ ଜଣେ କଳାକାର ହୁଏ। କଳାକାର ସମସ୍ତେ ହେଇପାରିବେନି। କଳାକାର ଛୋଟ ଭାବନ୍ତୁନି। କଳାକାର ଆମେ ସ୍ୱାଭିମାନ। ଆମେ ରାତିରେ କାମ କରୁଛୁ, ମାଲିକ ଆମକୁ ରଖିଛି, କାମ କରୁଛୁ। ସକାଳେ ଆମକୁ ପଇସା ଦେଉଛନ୍ତି, ଯାହା ଆମର ଯାହା ବେତନ ହେଇଛି ଆମେ ନେଉଛୁ। କି ତା ଅର୍ଥ ନୁହେଁ କଳାକାର ଏମିତି ଖରାପ ଆକ୍ଷେପ କରିବା, କଳାକାରଙ୍କୁ କୌଣସି ମନ୍ଦ ଉଦ୍ଦେଶ୍ୟ ଦେବା, ଏଇଟା ଠିକ୍ ନୁହେଁ।
ମାନେ ଆପଣଙ୍କୁ କିଣୁଛନ୍ତି, ମାନେ ଏଇଟା କୁକୁର କହିବାଟା କେତେ ଦୂର ଠିକ୍?
କୁକୁର ଶବ୍ଦ ତ ସମ୍ପୂର୍ଣ୍ଣ ଭୁଲ। ଠିକ୍ କେଉଁଠି ଆସିବ? ସମ୍ପୂର୍ଣ୍ଣ ଭୁଲ। କଳାକାର କ'ଣ କୁକୁର? ଆମେ କୁକୁର? ଆମେ ସମ୍ଭିବା। ଆମେ ଗରିବ ଘର ପିଲା ହେଇପାରୁ, ଆମର ସମ୍ଭ୍ରାନ୍ତ ଘର ପିଲା, ଆମେ ପାଠଶାଠ ପଢ଼ିଛୁ, ଆମେ ଆସିଛୁ ଭଲ ଘରୁ। କୁକୁର ଶବ୍ଦ କହିବାଟା କ'ଣ ଠିକ୍? ଭୁଲ।
ତ ନିଶ୍ଚିତ ଭାବେ ସେ ସବୁ କଳାକାରଙ୍କୁ ଏଇଟା ଗଭୀର ଆଘାତ ଦେଇଛି। ଆପଣଙ୍କୁ ମଧ୍ୟ ଯେତେବେଳେ ଶୁଣିଲେ କେମିତି ଲାଗିଥିଲା?
ସମସ୍ତେ, ସବୁ ଯାତ୍ରା ଜଗତର ଯେତେକ କଳାକାର ଆମର ଅଛନ୍ତି, ଛୋଟ ବଡ଼ ଠାରୁ ଆରମ୍ଭ ସମସ୍ତେ, ସିନିୟର ଜୁନିୟର ସମସ୍ତଙ୍କୁ ଆଘାତ ଦେଇଛି କଥାଟା। ମାନେ କହିବାଟା ଉଚିତ ନଥିଲା ବାବୁଙ୍କର।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଫାଇନାଲି ଆପଣଙ୍କ ସୂର୍ଯ୍ୟ ମନ୍ଦିରକୁ ଆସିବା ପାଇଁ?
ନା, ଦର୍ଶକମାନେ ଏତିକି କହିବି, ଦର୍ଶକ ଦେବତା ଆସନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର। ଏ ବର୍ଷ ନୂଆ ନାଟକ ଭିଲିଆନ ନାଟକ ଦେଖନ୍ତୁ। ନାଟକ ବହୁତ ସୁପର ଡୁପର ହିଟ୍ ହେଇଛି। ଭଲ ସଂଳାପ ଅଛି। ଆମର ସାଇ ଭିଲିଆନ କରୁଛି, ବହୁତ ଭଲ ପରଫର୍ମାନ୍ସ ଆପଣମାନଙ୍କୁ ଦେବ। ସମସ୍ତେ ଟିମ୍ ଆମର ଭଲ ଅଛନ୍ତି। ନାଟକ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ସମସ୍ତେ ଏକାଠି ବସି ନାଟକ ଦେଖ।
ଆପଣ ଗୋଟେ ଛୋଟ କୋଶ୍ଚିନ୍ଟେ।
ଆଜ୍ଞା।
ତିନି ଜଣ ଭିଲିଆନ ଏବେ ମଞ୍ଚରେ ଚମକୁଛନ୍ତି, ଜଣେ କାହ୍ନା ସ୍ୱାଇଁ, ଆଉ ଜଣେ ପୀୟୁଷ ତ୍ରିପାଠୀ, ଆଉ ଜଣେ ହେଲେ ସାଇ। କାହ୍ନା, ପୀୟୁଷ, ସାଇ ଭିତରେ ଆପଣଙ୍କ ମତରେ ଭଲ ଅଭିନେତା କିଏ?
ସେମିତି ଭଲ ଅଭିନେତା ଟିପ୍ପଣୀ ଦେଇ ହେବନି।
ଆପଣଙ୍କ ଫେଭରାଇଟ୍ କିଏ?
ଫେଭରେଟ୍ ଆମର ସମସ୍ତେ। ମୁଁ କାହାକୁ ଖରାପ କହିବିନି, କାହାକୁ ଭଲ କହିବିନି, ସମସ୍ତେ। କାହ୍ନା ଅଭିନୟ ପୀୟୁଷ କରିପାରିବନି, ପୀୟୁଷ ଅଭିନୟ ସାଇ କରିପାରିବନି, ସାଇ ଅଭିନୟ କାହ୍ନା ବି କରିପାରିବନି। ସମସ୍ତଙ୍କ ଅଭିନୟ ନିଆରା। କେହି କାହା ଅଭିନୟକୁ ଠିକ୍ କରିପାରିବେନି। ସିଏ ତା ଅଭିନୟ କରି ସେ ଦର୍ଶକ ମନ ବାନ୍ଧିଛି, ଇଏ ତା ଅଭିନୟ କରି ଦର୍ଶକ ମନ ବାନ୍ଧିଛି। ସମସ୍ତଙ୍କ ଅଭିନୟ ନିଆରା।
100ରୁ 100 ନମ୍ବର ଦେବା ପାଇଁ ଚାହିଁବେ, ତିନି ଜଣ ଭିତରୁ କାହାକୁ ଦେବେ?
ସେମିତି ନମ୍ବର ସମସ୍ତେ ସମାନ। ମୋ ଦୃଷ୍ଟିରେ ସମସ୍ତେ ସମାନ। ମୁଁ କାହାକୁ ଖରାପ କହିବିନି, କାହାକୁ ଭଲ କହିବିନି, ସମସ୍ତେ ସମାନ।
ବିବାଦରେ ପଡ଼ିବେନି ବୋଲି?
କାହିଁ ବିବାଦରେ ପଡ଼ିବି? କାହିଁ କାହା ବିରୁଦ୍ଧରେ କହିବି? କିଏ କାହିଁ ମୋତେ କହିବ, ଭାଇ କାହିଁ ମୋତେ ଏମିତି କହିଲେ? କିନ୍ତୁ ସମସ୍ତେ ସମାନ।
କିନ୍ତୁ ମନ ଭିତରେ ଅଛି ଜଣେ ଫାଷ୍ଟ ଆପଣଙ୍କର।
ସେମିତି କାହିଁ ମୁଁ କହିଲେ, ମୁଁ ସମସ୍ତେ ସମାନ ମୋ ଆଖି ଆଗରେ।